ଦିଲ୍ଲୀପ କୁମାର ସାହୁ, ଚକ୍ଷୁ ବିଶେଷଜ୍ଞ, ଏହି 2022 ମସିହା ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ଜନସାଧାରଣ, ଭାଇ ଭଉଣୀ, ମଉସା ମାଉସୀ ଏବଂ ପିଲାମାନଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆମେ 2 ବର୍ଷ ହେଲା କୋଭିଡ ଯୋଗୁଁ ଆମେ ଏହା ପାଳନ କରିଥିବାରୁ ସମସ୍ତେ ତତ୍ପର ଅଛନ୍ତି ଏହାକୁ କିପରି ଆଡ଼ମ୍ବର ସହ ପାଳନ କରିବେ। କିନ୍ତୁ ଏଠି ଲକ୍ଷ୍ୟ କରିବା କଥା, ଆମେ ସରକାରଙ୍କର ସମସ୍ତ ଗାଇଡଲାଇନ ମାନି ଏହା ପାଳନ କରିବା ଉଚିତ। କୋଭିଡର ସମସ୍ତ ଗାଇଡଲାଇନ ସମସ୍ତେ ଅବଗତ ଅଛନ୍ତି ଏବଂ ଆମେ ଯେପରି କୋଭିଡ ରୂପୀ ରାକ୍ଷସକୁ ଆମେ ସରକାର କଣ୍ଟ୍ରୋଲ କରିପାରିଲେ, ଆମର 3ଟି ଫ୍ରି ଭ୍ୟାକ୍ସିନ୍ ଆମେ ପାଇଥିଲୁ ରାଜ୍ୟ ସରକାରଙ୍କ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସହାୟତାରେ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ, ତାହା ଆମକୁ ଆମର ଇମ୍ୟୁନିଟି ଲେଭେଲକୁ ଏହା ବଢ଼େଇଛି ଏବଂ ଆମର ମୋର୍ଟାଲିଟି ରେଟ୍ କମିଛି। ସେଇଥିପାଇଁ ଆମେ ଏହି ଦୁର୍ଗା ପୂଜାକୁ ଆମେ 2 ବର୍ଷ ହେଲା ନକରି ସମସ୍ତେ ହତୋତ୍ସାହ ହୋଇଥିଲେ। ଏଇ ବର୍ଷ ଆମେ ମାଙ୍କୁ ସ୍ମରଣ କରିବା। ମା ମହିଷାସୁରକୁ ଯେପରି ବଧ କରିଥିଲେ, ସମଗ୍ର କୋଭିଡକୁ ଧ୍ୱଂସ କରନ୍ତୁ। ମୁଁ ଚକ୍ଷୁ ରୋଗ ବିଶେଷଜ୍ଞ ହିସାବରେ ଏତିକି କହିବି, ମୁଁ ଆମର ପ୍ରିୟ ବନ୍ଧୁଜନ, ପ୍ରିୟ ସାଙ୍ଗସାଥି ଏବଂ ସମସ୍ତ ଚିହ୍ନା ପରିଚୟରେ ଆମେ ବହୁତ କୋଭିଡରେ ପ୍ରାଣ ହରାଇଛନ୍ତି ଏବଂ କୋଭିଡ ଦ୍ୱାରା ମ୍ୟୁକର ମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ହେଇ ଚକ୍ଷୁ ହରାଇଛନ୍ତି ଏବଂ କିଛି କିଛି ପ୍ରାଣ ବି ହରାଇଛନ୍ତି। ତେଣୁ ଏହା ଆଉ ପୃଥିବୀ ପୃଷ୍ଠକୁ ନ ଆସୁ, ଏହା ଆମେ ପ୍ରାର୍ଥନା କରିବା ଆଉ ସମସ୍ତଙ୍କ କୋଭିଡ ଲାଇନ ପାଳନ କରିବାକୁ ଅନୁରୋଧ। ଏହି 2022 ଦଶହରା ଆପଣଙ୍କ ପାଇଁ ଉତ୍ତରୋତ୍ତର ଉନ୍ନତି ଆଣୁ ଏବଂ ମନରେ ଆପଣଙ୍କର ସୌରଭ ପୁଷ୍ପଟିତ ହେଉ ଏବଂ ଆପଣ ଏହା ଆଡ଼ମ୍ବର ସହ ପାଳନ କରନ୍ତୁ।